ତୁମେ ବାପାକୁ ଛାଡ଼ିକି ଆସିଛ, ବୋଉକୁ ଛାଡ଼ିକି ଆସିଛ, ଛୁଆଙ୍କୁ ଛାଡ଼ିକି ଆସିଛ, ଘରକୁ ଛାଡ଼ିକି ଆସିଛ, ନିଜକୁ ଛାଡ଼ିକି ଆସିଛ? ଏଇ ଯେଉଁ ନିଜଟା କହୁଛ ଦେହ ବୋଲି, ତୁମର ବାଲ୍ୟକାଳ କାହିଁ ଛାଡ଼ିକି ଯାଇଛ? ତୁମ ଯୌବନ କାହିଁ ଛାଡ଼ିକି ଗଲ? ତୁମ ଛୁଆ ଦିନର ମେମୋରି ସ୍ମୃତି ଛାଡ଼ିଲଣି, ଯୌବନର ସ୍ମୃତି ଛାଡ଼ିଲଣି। ସେ ସ୍ମୃତି ବି ତୁମର ନୁହେଁ, ସେ ଆସେ ଯାଏ। ସେ ସ୍ମୃତିଟା ତୁମେ ଜାଣିଛ? ହଁ, ମୁଁ ସବୁ ଜାଣିଛି। ସେ ଜାଣିଲା ବେଳଟାକୁ ଛାଡ଼ିକି ଆସିଛ। ଟିକେ ଆଖି ବନ୍ଦ କରିଦିଅ ଗୋଟେ ମିନିଟ୍। ଯାହାଦ୍ୱାରା ଦେଖୁଥିଲ ଆଖିଟାକୁ ତୁମେ ବନ୍ଦ କରିଦେଇ ପାଇଲ। ଆଖି ଦେଖୁଥିଲା, ତୁମେ ଦେଖନି, ଆଖି ଦେଖେ। ମୁଁ କହୁଛି କ'ଣ? ମୁଁ ଦେଖୁଛି। ତୁମେ ଶୁଣନି, କାନ ଶୁଣେ। ସେ ମୁଁ ଫୁଟାଣି ମାରେ, ମୁଁ ଶୁଣୁଛି। କାନ ବନ୍ଦ ହେଇଗଲା, ମୁଁ ଆଉ ଶୁଣିପାରୁନି, ଆଉ ମୁଣ୍ଡ ଖରାପ। ମୁଁ ଆଉ ଦେଖିପାରୁନି, ଆଉ ମୁଣ୍ଡ ଖରାପ। ଦେହ ନିଶ୍ୱାସ ନେଉଛି, ନାକ ନିଶ୍ୱାସ ନେଉଛି, ନେଇପାରିଲାନି। ଓ ମୋ କ'ଣ ନାକ କ'ଣ ହେଇଯାଉଛି ରେ, ମୋ ନାକ। ଆରେ ତୁମ ନାକ କ'ଣ ହେଇଯାଉଛି, ଦେହ କ'ଣ ହେଇଯାଉଛି ନା ତୁମେ କ'ଣ ହେଇଯାଉଛ? ତୁମେ ଜାଣୁଛ। ଜାଣିବା ଶକ୍ତିର ଅନ୍ଧ ନାହିଁ କି ବଧିର ନୁହେଁ କି ଜୀବନ ନାହିଁ କି ମୃତ୍ୟୁ ନାହିଁ। ଜାଣିବା ଶକ୍ତିଟା ଜାଣିବା ଶକ୍ତି ସବୁବେଳେ। ତୁମେ ସବୁ ଜିନିଷ ଘରେ ଛାଡ଼ିକି ଆସିଛ, ବହୁତ ଜାଗାରେ ବହୁତ ଜିନିଷ ଛାଡ଼ିକି ଆସିଛ, ନିଜକୁ କେବେ ଛାଡ଼ିକି ଯାଇପାରିବ? ଜାଣିବା ଶକ୍ତିଟାକୁ, ଚେତନା ଶକ୍ତି ଜାଣିକି ଛାଡ଼ିକିରି ଆସିପାରିବ? ଛାଡ଼ି ପାରିବ ନାହିଁ, ଧରିବା ବି ଦରକାର ନାହିଁ, ସେ ସବୁବେଳେ ଅଛି। ଯେମିତି ପୃଥିବୀରେ ରହିବାକୁ ତୁମେ ମାନ ନ ମାନ, ପୃଥିବୀ ଏଇଠି ଅଛି। ତୁମେ ମାନ ନ ମାନ, ଜାଣ ନ ଜାଣ, ବିଶ୍ୱ ବ୍ରହ୍ମାଣ୍ଡ ଏଇଠି। ମୁଁ ଜାଣେ ନ ଜାଣେ, ଜାଣିବାର ଶକ୍ତି ଏଠି ଅଛି। ଯୁଆଡ଼େ ତୁମ ଦେହ ଯିବ, ସେ ବି ସେ ତା ସାଙ୍ଗରେ ଯିବ। ଯେଉଁ ଦେଶକୁ ଯାଅ, ଯେଉଁ ପ୍ରଦେଶକୁ ଯାଅ, ଯେଉଁ ବିଦେଶକୁ ଯାଅ, ତୁମେ ପାଠ ପଢ଼ିଲେ ସେ ଅଛି, ପାଠ ନ ପଢ଼ିଲେ ବି ଅଛି। ବହୁତ ଜ୍ଞାନ ଆହରଣ କର, ବହୁତ ସ୍ମୃତି ତୁମେ ଆହରଣ କର, ଚେତନା ଅଛି। ସବୁ ଚାଲିଗଲା, ସ୍ମୃତି ଗୁଡ଼ା ଚାଲିଗଲା ସବୁ। ଯିଏ ମୂର୍ଖ ସିଏ ବି ଜାଣୁଛି, ଯିଏ ପଣ୍ଡିତ ସିଏ ବି ଜାଣୁଛି। ଜାଣିବା ଶକ୍ତିଟାରେ ମୂର୍ଖ ନାହିଁ କି ପଣ୍ଡିତ ନାହିଁ। ଜାଣିବା ଶକ୍ତିରେ ସ୍ତ୍ରୀ ନାହିଁ କି ପୁରୁଷ ନାହିଁ। ଜାଣିବା ଶକ୍ତିରେ ଛୁଆ ନାହିଁ କି ବଡ଼ ନାହିଁ। ଜାଣିବା ଶକ୍ତିରେ ଦୁର୍ବଳ ନାହିଁ କି ସବଳ ନାହିଁ। ସେଇ ସକାଶେ ଭଗବାନ କହିଛନ୍ତି ଗୀତାରେ, ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ହେ ଅର୍ଜୁନ, ମୁଁ ଅହମ ଆତ୍ମା, ମୁଁ ହେଉଛି ସ୍ୱରୂପ, ନିଜ ସ୍ୱରୂପ, ଆତ୍ମସ୍ୱରୂପ। ସେ ଶବ୍ଦଟାକୁ ଦେଖିବା, ସବୁ ଜାଗାରେ ସବୁ ଜାଗାରେ ଅଛି। ତୁମେ ଯେଉଁ ଜାଗାରେ ଗଲେ, ତୁମ ଗାଁରେ ଥିଲ, ତୁମ ସହରରେ ଥିଲ, ଏଠିକି ଆସିଲ, ଆଶ୍ରମରେ ବସିଲ, ଜାଣିବା ଶକ୍ତି ଅଛି। ତ ଏଇଟାକୁ ତୁମେ ଆଣିବା ଦରକାର ନାହିଁ। ଯେମିତି ପୃଥିବୀରେ ପହଞ୍ଚିବା ଦରକାର ନାହିଁ, ବ୍ରହ୍ମାଣ୍ଡରେ ପହଞ୍ଚିବା ଦରକାର ନାହିଁ, ଜାଣିବାଟାକୁ ଆଣିବା ଦରକାର ନାହିଁ। ଜାଣିବା ଶକ୍ତି ସବୁବେଳେ ଅଛି। ତୁମର ସ୍ମୃତି ଚାଲିଯାଇପାରେ, ଜାଣିବା ଶକ୍ତି ଚାଲିଯିବନି। ଭାବନା ଚାଲିଯିବ, ଜାଣିବା ସବୁ ଶକ୍ତିଟା ସେ ଭାବନା ଉପରେ ନିର୍ଭର କରେ। ଭାବନା ଆସିଲେ ଜାଣିବା ଶକ୍ତି ଆସେ ତା ନୁହେଁ, ଭାବନା ଚାଲିଗଲେ ସେ ବି ଅଛି। ଅନ୍ଧାରରେ ଅଛି, ଆଲୁଅରେ ଅଛି। ଆଦିତ୍ୟ ବର୍ଣ୍ଣମ ତମସ ପରସ୍ତାତ। ଆଲୁଅ ଆଉ ଅନ୍ଧାର ଉପରେ, ବଞ୍ଚିବା ମରିବା ଉପରେ, ନିଶ୍ୱାସ ନେବା ନ ନେବାର ଉପରେ, ଆଖିରେ ଦେଖିବା ନ ଦେଖିବାର ଉପରେ, କାନର ଶୁଣିବା ନ ଶୁଣିବାର ଉପରେ ସବୁବେଳେ ଅଛି ଚେତନା। ମୁଁ ସେଇଟାକୁ ଖୋଜିବାକୁ କୁଆଡ଼େ ଯିବ?